ଶେଷ ଟି-20ରେ ଗିଲ୍ ଖେଳିଥିଲେ ବିସ୍ଫୋରକ ଇନିଂସ। ଏହାକୁ ଦେଖି ଏମିତି କହିଦେଲେ ବିରାଟ କୋହଲି, ଯାହାକୁ ଜାଣିଲେ ଆପଣ ବି ହୋଇଯିବେ ଖୁସି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ତଥା ଶେଷ ମ୍ୟାଚ୍ରେ ଶୁଭମାନ ଗିଲ୍ ବିସ୍ଫୋରକ ଶତକ ହାସଲ କରିଥିଲେ। ଗିଲଙ୍କ ଶତକ ଜରିଆରେ ଭାରତ ନ୍ୟୁଜିଲାଣ୍ଡକୁ 168 ରନ୍ ବ୍ୟବଧାନରେ ପରାସ୍ତ କରିବାରେ ସାହାଯ୍ୟ କରିଛି। ଅନେକ ପୂର୍ବତନ କ୍ରିକେଟର ଶୁଭମନଙ୍କ ଏହି ଜବରଦସ୍ତ ଇନିଂସ ଯୋଗୁଁ ତାଙ୍କୁ ପ୍ରଶଂସା କରିଥିଲେ। ଭାରତୀୟ କ୍ରିକେଟର ବିରାଟ କୋହଲି ମଧ୍ୟ ଶୁଭମନଙ୍କ ପ୍ରଶଂସକ ପାଲଟିଛନ୍ତି। ମ୍ୟାଚ୍ର ପରଦିନ ଅର୍ଥାତ୍ ଆଜି ବିରାଟ କୋହଲି ଶୁଭମନଙ୍କ ପାଇଁ ଏକ ଇନଷ୍ଟା ଷ୍ଟାଟସ୍ ସେୟାର କରିଥିଲେ। ଏହି ଷ୍ଟାଟସ୍ରେ ସେ ତାଙ୍କ ସହ ଶୁଭମନଙ୍କ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋ ସହିତ ସେ ଶୁଭମନଙ୍କ ପାଇଁ ଷ୍ଟାର ଶବ୍ଦ ବ୍ୟବହାର କରିଛନ୍ତି। ସେ ଷ୍ଟାରର ଏକ ଇମୋଜି ମଧ୍ୟ ରଖିଛନ୍ତି। ବିରାଟ ମଧ୍ୟ ଶୁଭମନଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ବିଷୟରେ କହିଛନ୍ତି। ସେ ଲେଖିଛନ୍ତି, "ଭବିଷ୍ୟତ ଏଠାରେ ଅଛି।" ଅହମ୍ମଦାବାଦ ଟି-20ରେ ଶୁଭମନ 63 ବଲରୁ 126 ରନ୍ କରି ଅପରାଜିତ ଇନିଂସ ଖେଳିଥିଲେ। ସେ ତାଙ୍କ ଇନିଂସରେ 12 ଚୌକା ଏବଂ 7 ଛକା ମାରିଥିଲେ। ତାଙ୍କ ଇନିଂସ ଯୋଗୁଁ ଭାରତ ନ୍ୟୁଜିଲାଣ୍ଡ ସମ୍ମୁଖରେ 235 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ଦଳ ମାତ୍ର 66 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।